ଜୟ ଭୋଳେନାଥ। ଲୀନା ଆଣ୍ଡ ସାନୁ ବ୍ଲଗ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ତ ଜାଣିଛେ ଶ୍ରାବଣ ମାସ ହେଉଛି ଏକ ପବିତ୍ର ମାସ ଆଉ ଏହା ଏକ ମହାବିରଳ ମହାସଂଯୋଗ କି ଏହି ବର୍ଷର ଶ୍ରାବଣ ମାସ ପଡ଼ିଛି ଯୋଡ଼ା ଶ୍ରାବଣ। ତା ସହିତ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପଡ଼ିଛି ସଂକ୍ରାନ୍ତି ଏବଂ ଅମାବାସ୍ୟାର ମହାସଂଯୋଗ 17 ଜୁଲାଇ ତାରିଖରେ ଚିତାଲାଗି ଅମାବାସ୍ୟା ଏବଂ ଦକ୍ଷିଣା ସଂକ୍ରାନ୍ତି। ଏବଂ ଏହି ପବିତ୍ର ଦିନର ଏକ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଏହି ଦିନମାନଙ୍କରେ ସାଧାରଣତଃ ଆମେ ମନୁଷ୍ୟମାନେ ଭଗବାନଙ୍କର ଆଶ୍ରୟ ନେବା ନିହାତି ଜରୁରୀ ଅଟେ। ଏହି ଦିନ ଶ୍ରାବଣ ମାସ ସୋମବାର ସହିତ ଅମାବାସ୍ୟା ସଂକ୍ରାନ୍ତି ପଡ଼ୁଥିବା ହେତୁ ଏହା ପବିତ୍ର ଏବଂ ମହାନ ଦିନ ଅଟେ। ଯଦି ଏହି ଦିନରେ ଆମେ ମହାଦେବଙ୍କ ପୂଜା କରିବା ସହିତ ଆପଣ ଏହି ଉପାୟ ଗୁଡ଼ିକୁ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଧନଧାନ୍ୟ ସବୁକିଛି ଭରିଯିବ। ଆପଣ ସବୁକିଛି ଲାଭ କରିପାରିବେ। ଏମିତି ସବୁବେଳେ ଘଟେ ନାହିଁ। ଶ୍ରାବଣ ମାସ ସୋମବାର ତା ସହିତ ସଂକ୍ରାନ୍ତି ଅମାବାସ୍ୟା ଯୁଗଳ ସଂଯୋଗ ଅଟେ। ଏମିତି ଦିନ କେବେ ବି ହାତଛଡ଼ା କରନ୍ତୁ ନାହିଁ, ଯାହା ମହାଦେବ ଶିବଶଙ୍କରଙ୍କର ଆଶୀର୍ବାଦ ପାଇବାର ପରମ ଉପାୟ। ଭକ୍ତମାନେ ମହାଦେବଙ୍କୁ ଜଳଲାଗି କରିବା ପାଇଁ କଠିନ ପରିଶ୍ରମ କରି ଶିବାଳୟରେ ପହଞ୍ଚିଥାନ୍ତି ଏବଂ ସେହି ସମୟରେ ଯଦି ଏହି ଉପାୟକୁ ସେମାନେ କରନ୍ତି, ମହାଦେବଙ୍କ ପୂଜା କରିବା ସହିତ ଏହି ଉପାୟର ଫଳ ସେମାନେ 100 ଗୁଣା ଲାଭ କରିଥାନ୍ତି ଏବଂ ନିଜ ଜୀବନରେ ଆସିବାକୁ ଥିବା ସମସ୍ତ ସମସ୍ୟାକୁ ଦୂର କରିପାରିଥାନ୍ତି। ହଁ ବନ୍ଧୁଗଣ, ଏହି ପବିତ୍ର ଶ୍ରାବଣ ମାସଟି ମାତା ପାର୍ବତୀ ଏବଂ ଶିବଶଙ୍କରଙ୍କର ଅତି ପ୍ରିୟ ମାସ ଅଟେ ଏବଂ ଏହି ମାସରେ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀ ଧରାପୃଷ୍ଠକୁ ଓହ୍ଲାଇଥାନ୍ତି ନିଜର ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଶାସ୍ତ୍ର ଅନୁସାରେ ଏହି ମାସଟି ହେଉଛି ଗୋଟିଏ ପ୍ରେମର ଏବଂ ସୌଭାଗ୍ୟର ମାସ ଅଟେ ଏବଂ ଏହି ବିରଳ ସଂଯୋଗ ଅନୁସାରେ 17 ଜୁଲାଇ ସୋମବାର ଦିନ ପଡ଼ୁଛି ଅମାବାସ୍ୟାକୁ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଥିବା ହେତୁ ଭକ୍ତି ଭାବରେ ଶିବ ପାର୍ବତୀଙ୍କୁ ପୂଜା କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ 100 ଲକ୍ଷ କୋଟି ଗୁଣ ଫଳ ପ୍ରାପ୍ତ ହୋଇଥାଏ। ଅସଂଖ୍ୟ ଶିବ ଭକ୍ତ ବିଭିନ୍ନ ପ୍ରକାରର ଶିବ ପୂଜା କରୁଛନ୍ତି। ବିବିଧ ପ୍ରାଣୀ ଦେବତାମାନଙ୍କର ଅଲଗା ଅଲଗା ପ୍ରକାରର ଶିବ ପୂଜା ହୋଇଥାଏ ଏବଂ ତାଙ୍କ ଶିବଲିଙ୍ଗ ମଧ୍ୟ ଅନନ୍ୟ ପଦାର୍ଥରେ ତିଆରି ହୋଇଥାଏ। ଏବଂ ଯଦି ଆପଣ ଏହି ପବିତ୍ର ଦିନରେ ମହାଦେବଙ୍କର ପୂଜା କରିବା ସହିତ ଏହି 5 ଗୋଟି ଅମୂଲ୍ୟ ଉପାୟକୁ କରିବେ, ତେବେ ଆପଣଙ୍କ ଜୀବନରେ ସୌଭାଗ୍ୟ ଉଦୟ ହେବ। ଏହା ସହିତ ଯଦି ଆପଣ ମହାଦେବଙ୍କ ମନ୍ଦିରରୁ ବା ଶିବଲିଙ୍ଗରୁ ଏହି ଗୋଟିଏ ଜିନିଷ ଉଠାଇ ଆଣି ନିଜ ଘରେ ସ୍ଥାପନ କରିବେ, ତେବେ ଆପଣଙ୍କ ଘର ଶିବାଳୟରେ ପାଲଟିଯିବ ଏବଂ ଆପଣଙ୍କ ଘରେ କେବଳ ସୁଖ, ଶାନ୍ତି, ସମୃଦ୍ଧି ରହିବ। କଳହ, ନକାରାତ୍ମକ ଉର୍ଜା ସବୁ ଦୂର ହୋଇଯିବ। ହଁ ବନ୍ଧୁଗଣ, ଏବଂ ସାଧାରଣତଃ ଏହି ମାସରେ ଶିବଲିଙ୍ଗ ପୂଜା କରିବାର ମହତ୍ତ୍ୱ ବହୁତ ରହିଛି। ଶିବଲିଙ୍ଗର ପୂଜା କରିବା ଦ୍ୱାରା କୋଟି ପୁଣ୍ୟର ଫଳ ମିଳିଥାଏ। ବର୍ଷକର 12 ମାସ ଅପେକ୍ଷା ଏହି ଶ୍ରାବଣ ମାସରେ ଯେଉଁ ପୂଜା ହୋଇଥାଏ ମହାଦେବଙ୍କର, ଏହା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ ଏବଂ ଏହି ଦିନକୁ ଭକ୍ତଙ୍କର ଅଳ୍ପ ଡାକରେ ମଧ୍ୟ ମହାଦେବ ତାଙ୍କ କଥା ଶୁଣିଥାନ୍ତି। ଏବଂ ଯଦି ଭକ୍ତ ସଚା ହୃଦୟରେ ମହାଦେବଙ୍କୁ ଜଳ ଚଢ଼ାନ୍ତି ବା ଅର୍ପଣ କରନ୍ତି, ତ ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବ ଭୋଳାନାଥ ଭକ୍ତର ପୂଜାବିଧି ଯେପରି ବା ହେଉ, ଭକ୍ତର ମନର ପ୍ରସନ୍ନତା ଦେଖି ପ୍ରଭୁ ଶିବଶଙ୍କର ବା ଭୋଳାନାଥ ବର ଦେଇଥାନ୍ତି।
ଏବଂ ଯେଉଁ ବ୍ୟକ୍ତିର ଏହି ଦୁନିଆରେ କେହି ନାହାନ୍ତି, ତାଙ୍କ ପାଇଁ ପ୍ରଭୁ ଭୋଳାନାଥ ମାତା ପାର୍ବତୀ ମାତା ପିତା ରୂପରେ ଅଛନ୍ତି। ଯିଏକି ଶିବ ହେଉଛନ୍ତି ପିତା ଏବଂ ପାର୍ବତୀ ହେଉଛନ୍ତି ମାତା। ଅନାଥର ନାଥ ପ୍ରଭୁ ଭୋଳାନାଥ ସବୁ ସମଗ୍ର ସଂସାରରେ ସମଗ୍ର ପ୍ରାଣୀଙ୍କ ଉପରେ ଦୟା ରଖିଥାନ୍ତି। ଶିବ ପୁରାଣ ଅନୁସାରେ ମହାଦେବଙ୍କର ପୂଜା ସହିତ ଯଦି ଆପଣ ଏହି ଉପାୟକୁ କରନ୍ତି, ତାହେଲେ ଆପଣ ନିଶ୍ଚିତ ମହାଦେବଙ୍କର ପ୍ରିୟ ଭକ୍ତ ହୋଇପାରିବେ, ମହାଦେବଙ୍କର କୃପା ପ୍ରାପ୍ତ କରିପାରିବେ। ଆପଣଙ୍କର ସମସ୍ତ ପାପର କ୍ଷୟ ଘଟିବ। ଆପଣ ନିଶ୍ଚିତ କୋଟି ଜନ୍ମ ପୁଣ୍ୟ ଲାଭ କରିବେ ଏବଂ ବହୁତ କିଛି ମଧ୍ୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ। ବନ୍ଧୁଗଣ, ଆପଣ ଏହି ପବିତ୍ର ଶ୍ରାବଣ ମାସରେ ଆପଣ ଶିବ ମନ୍ଦିରରୁ ଉଠାଇ ଆଣନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କ ଭାଗ୍ୟ ବଦଳିଯିବ। ବନ୍ଧୁଗଣ, ଆମେମାନେ ବର୍ତ୍ତମାନ ଜାଣିମା ଏହି ଶ୍ରାବଣ ମାସର ବିରଳ ସଂକ୍ରାନ୍ତି ଅମାବାସ୍ୟାର ମହାସଂଯୋଗରେ ମନ୍ଦିରରୁ ଏହି ଗୋଟିଏ ଜିନିଷ ଆଣନ୍ତୁ ଏବଂ ଏହା କିପରି ଆଣିବେ ଏବଂ ଏହା କିପରି ଆପଣ ଠାକୁର ଘରେ ସ୍ଥାପନ କରିବେ, ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ବନ୍ଧୁଗଣ, ଆମେ ଚାଲନ୍ତୁ ଜାଣିବା ପ୍ରଥମ ଉପାୟଟି କ'ଣ। 17 ଜୁଲାଇ ସୋମବାର ଦିନ ଏକ ଲୋଟା ପାଣି ନେବେ ଏବଂ ସେଥିରେ ଗଙ୍ଗା ଜଳ ମିଶାଇବେ ଆଉ ସେଥିରେ 108ଟି ଚାଉଳ ନେବେ। ଧ୍ୟାନ ରଖିବେ, ଚାଉଳ ଯେପରି କେଉଁଠାରେ ବି ଭାଙ୍ଗି ନଥିବ। ସେହି 108ଟି ଚାଉଳ ସମ୍ପୂର୍ଣ୍ଣ ଭାବରେ ଗୋଟା ଗୋଟା ହେଇ ଭଲ ଥିବ ଏବଂ ସେହି 108 ଚାଉଳକୁ ସେହି ଲୋଟାଏ ପାଣିରେ ମିଶାଇ ଦେବେ ଏବଂ ସେହି ଲୋଟାଏ ଜଳ 108 ଚାଉଳକୁ ନେଇ ଶିବଲିଙ୍ଗ ଉପରେ ଜଳାଭିଷେକ କରାଇବେ। ଏହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ ଏବଂ ଆପଣଙ୍କ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ ଏବଂ ଆପଣଙ୍କ ଘରେ ଆପଣଙ୍କ ଉପରେ ଅନ୍ନଦେବୀ ସର୍ବଦା ପ୍ରସନ୍ନ ରହିବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି କ'ଣ। ଯଦି ଆପଣ ରୋଜଗାରର ସମସ୍ୟାରେ ଅଛନ୍ତି, ଯଦି ଆପଣ ଆପଣଙ୍କ କର୍ମ ଅନୁସାରେ ଫଳ ପାଇପାରୁନାହାନ୍ତି, ଏହି 17 ଜୁଲାଇ ସୋମବାର ଦିନ ଗୋଟିଏ ଲୋଟା କ୍ଷୀରରେ ବା ଅଳ୍ପ କିଛି କ୍ଷୀର ନିଅନ୍ତୁ, ମହାଦେବଙ୍କୁ ଅଭିଷେକ କରାନ୍ତୁ। ନିଶ୍ଚୟ ସମସ୍ତ ବାଧା ଦୂର ହେବ ଏବଂ ଆପଣଙ୍କୁ ଆପଣଙ୍କ ମନୋବାଞ୍ଛିତ ବର ପ୍ରାପ୍ତ ହେବ। ନିଶ୍ଚିତ ଭାବରେ ଆପଣଙ୍କୁ ରୋଜଗାର ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଆପଣ ସୋମବାର ଦିନ 11ଟି ବେଲପତ୍ର ନେଇ ଶିବ ମନ୍ଦିର ଯିବେ ଏବଂ ଶିବାଳୟ ଯାଇ ସେଇ 11ଟି ବେଲପତ୍ରରେ ଆପଣ ଓମ୍ ନମ ଶିବାୟ ଲେଖି ଗୋଟି ଗୋଟି କରି ମହାଦେବଙ୍କ ପାଖରେ ଅର୍ପଣ କରିବେ ଏବଂ ସେହିଠାରେ ବସି 108 ଥର ଓମ୍ ନମ ଶିବାୟ ଜପ କରିବେ। ମନେ ରଖନ୍ତୁ, 108 ଥର ଓମ୍ ନମ ଶିବାୟ ନିଶ୍ଚିତ ଭାବରେ ଜପ କରିବେ। ଏହା ଆପଣଙ୍କୁ କୋଟି ଜନ୍ମ ପୁଣ୍ୟର ଫଳ ଲାଭ କରାଇବ, ଆପଣଙ୍କର ଜୀବନର ସମସ୍ତ ବାଧାରୁ ଦୂର କରାଇବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ। ମୁଁ ପ୍ରଥମରୁ କହିଆସିଛି, କ'ଣ ସେହି ଜିନିଷ ଆପଣ ଶିବ ମନ୍ଦିରରୁ ସେହିଦିନ ଆଣିଲେ ଆପଣଙ୍କର ଘରେ ସୁଖ ସ୍ୱାଚ୍ଛନ୍ଦ୍ୟ, ଧନର ଅଭାବ ରହିବ ନାହିଁ। ଆପଣ ଶ୍ରାବଣ ସୋମବାର ଦିନ ଶିବ ମନ୍ଦିରରୁ ଏକ ଡମ୍ବୁରୁ ପ୍ରଭୁଙ୍କ ପାଖରୁ ଅଭିଷେକ କରି ନିଶ୍ଚିତ ଭାବରେ ସେହି ଡମ୍ବୁରୁକୁ ଆଣି ଆପଣଙ୍କ ଠାକୁର ଘରେ ରଖି ପୂଜା କରିଲେ, ଏହାଦ୍ୱାରା ଆପଣଙ୍କ ଘରେ ସମସ୍ତ ନକାରାତ୍ମକ ଉର୍ଜା ନଷ୍ଟ ହେବା ସହିତ ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ପାଇବା ସହିତ ସୁଖ, ଶାନ୍ତି, ସମୃଦ୍ଧି, ଅର୍ଥର ଅଭାବ ରହିବ ନାହିଁ। ଏବଂ ଏବେ ପଞ୍ଚମ ଉପାୟଟି ଜାଣିବା ଆସନ୍ତୁ। ଏବଂ ଆପଣ ସୋମବାର ଦିନ ଗୋଟିଏ ତ୍ରିଶୂଳ ପ୍ରଭୁଙ୍କ ପାଖରେ ଅଭିଷେକ କରାଇ ଶିବଲିଙ୍ଗରେ ଛୁଆଁଇ ତାହା ଘରକୁ ଆଣନ୍ତୁ ଏବଂ ଏହାକୁ ଆପଣଙ୍କ ଠାକୁର ଘରେ ରଖି ପୂଜା କରନ୍ତୁ।
ଏହାଦ୍ୱାରା ଆପଣଙ୍କ ଶତ୍ରୁ ଆପଣଙ୍କଠାରୁ ଦୂରରେ ରହିବେ ଏବଂ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏବେ ଷଷ୍ଠ ଉପାୟଟି କ'ଣ ଜାଣିବା ଚାଲନ୍ତୁ, ଏବଂ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ। ଗୋଟିଏ ମୟୂର ପଙ୍ଖ ଆପଣ ଆଣିବେ, ଗୋଟେ ଲୋଟା କ୍ଷୀର ଆଣି ଶିବଲିଙ୍ଗରେ ଅଭିଷେକ କରାଇବେ ଏବଂ ସେହି ମୟୂର ପଙ୍ଖକୁ ଶିବଲିଙ୍ଗରେ ଛୁଆଁଇ ଆପଣ ଆପଣଙ୍କ ଘରକୁ ଆଣିବେ ଏବଂ ସେହି ମୟୂର ପଙ୍ଖକୁ ଆପଣ ଆପଣଙ୍କ ଠାକୁର ଘରେ କୌଣସି ପୁସ୍ତକରେ କିମ୍ବା ଧର୍ମଗ୍ରନ୍ଥରେ ସାଇତି ରଖିବେ ଏବଂ ପୂଜା କରିବେ। ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ବୈଭବ ସବୁକିଛି ପ୍ରାପ୍ତ କରିବେ ଏବଂ ଆପଣ ଆପଣଙ୍କ ଜୀବନରେ ଏତେ ସୁଖ, ଶାନ୍ତି, ବୈଭବ ଲାଭ କରିବେ ଯେ ସବୁ ଦୁଃଖକୁ ଭୁଲିଯିବେ। ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ନିଶ୍ଚିତ ଭାବରେ ଏହି ଉପାୟକୁ ଆପଣ ନିହାତି ଭାବରେ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କ ମନକୁ ମୋର ଏହି ଭିଡ଼ିଓଟି ଛୁଇଁଛି, ତାହେଲେ ଯିଏ ଯିଏ ନ୍ୟୁ ଅଛନ୍ତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ ଆଉ ମୋର ଏହି ଅଲୌକିକ ଘଟଣା, ମହାଦେବଙ୍କର କେଉଁଠି ଆବିର୍ଭାବ ହେଉଛି, ଗୁପ୍ତ ରହସ୍ୟ ସବୁକିଛି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିପାରିବି। ଆଉ ମୋର ଚ୍ୟାନେଲକୁ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଭୋଳେନାଥ।